ଅନଲାଇନ ପାଠପଢା ପାଇଁ ପାହାଡ ଉପରେ କୁଡିଆ ବନାଇ ପାଠପଢୁଛନ୍ତି କୁନି ଛାତ୍ର ଶୁଭମ ମୁଦୁଲି। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। ପାଠପଢା ଲାଗି ପାହାଡ଼ ଉପରେ ନିଜ ବାପାଙ୍କ ସହାୟତାରେ କୁଡିଆ ବନାଇ ପାଠପଢୁଛନ୍ତି ଛାତ୍ର ଶୁଭମ। କରୋନା କାଳରେ ସରକାର ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଗୁରୁତ୍ୱ ଦେଇଛନ୍ତି। ଉପାନ୍ତ ଅଞ୍ଚଳ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଅନେକ ଗ୍ରାମରେ ନେଟୱାର୍କ ଆସୁନଥିବାରୁ ନେଟୱାର୍କ ଖୋଜି ଖୋଜି ପାହାଡ଼ ଚଢ଼ୁଥିବା ବେଳେ ଅନେକ ପାହାଡ଼ ଉପରେ ଥିବା ଗଛରେ ଚଢ଼ି ନେଟୱାର୍କ ଆସିଲେ ପାଠ ପଢ଼ୁଛନ୍ତି। ଏଭଳି ସମୟରେ ଜଣେ କୁନି ଛାତ୍ର ପାହାଡ଼ ଉପରେ ନେଟୱାର୍କ ଆସୁଥିବା ସ୍ଥାନରେ କୁଡ଼ିଆ ବନାଇ ପାଠ ପଢ଼ୁଥିବା ମନୋବୃତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ପାଠପଢ଼ା ହେଉଛି ଜୀବନର ଆଲୋକର ମାର୍ଗ ବୋଲି ଏହି ଛାତ୍ର ଜଣକ ବୁଝିପାରିଛନ୍ତି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କାଶୀପୁର ବ୍ଲକ ଅଣ୍ଡିରାକଞ୍ଚ ଗ୍ରାମର ସୋମନାଥ ମୁଦୁଲିଙ୍କ 6 ବର୍ଷର ପୁଅ ଶୁଭମ କୁମାର ମୁଦୁଲି। ଶୁଭମ ମୁଦୁଲି ଉତ୍କଳ ଆଲୁମିନା ଆଦିତ୍ୟ ବିର୍ଲା ପବ୍ଲିକ ବିଦ୍ୟାଳୟର ଫାର୍ଷ୍ଟ ଷ୍ଟାଣ୍ଡାର୍ଡରେ ପାଠ ପଢ଼ୁଛନ୍ତି। କରୋନା କାଳରେ ବିଦ୍ୟାଳୟ ବନ୍ଦ ହୋଇଯିବା ଫଳରେ ସେ ବର୍ତ୍ତମାନ ନିଜ ଗ୍ରାମ ଅଣ୍ଡିରାକଞ୍ଚଠାରେ ରହୁଛନ୍ତି। ସରକାର ପାଠପଢ଼ା ପାଇଁ ଯେତେବେଳେ ଅନଲାଇନକୁ ଗୁରୁତ୍ୱ ଦେଲେ, ସେତେବେଳେ ସେ ନେଟୱାର୍କ ଖୋଜି ଖୋଜି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ପାହାଡ଼ ଉପରେ ଚଢ଼ି ନେଟୱାର୍କ ପାଇ ଅନଲାଇନ ପାଠ ପଢ଼ୁଥିଲେ। କିନ୍ତୁ ଗତ କିଛି ଦିନ ଧରି କାଶୀପୁର ବ୍ଲକରେ ପ୍ରବଳ ବର୍ଷା ହେବା ଯୋଗୁଁ ସେ ପାହାଡ଼ ଉପରକୁ ଯାଇ ପାଠ ପଢ଼ି ପାରୁନଥିଲେ। ଫଳରେ ଛାତ୍ର ଜଣକ ତାଙ୍କ ବାପାଙ୍କ ସହାୟତାରେ ନେଟୱାର୍କ ଆସୁଥିବା ସ୍ଥାନରେ ପଥର, ଗଛର ଡାଳ ପତ୍ର ସାହାଯ୍ୟରେ ଏକ ଛୋଟିଆ କୁଡ଼ିଆ ବନାଇ ଏବେ ସେଠାରେ ଅନଲାଇନ ପାଠ ପଢ଼ୁଛନ୍ତି। ଏହା ସହ ଶୁଭମ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏବଂ ଅନେକ ସମସ୍ୟା, ପାଣି, ପାଠପଢ଼ା ପାଇଁ ଶିକ୍ଷକ, ସ୍ୱାସ୍ଥ୍ୟ କେନ୍ଦ୍ର, ନେଟୱାର୍କ, ବିକଳାଙ୍ଗଙ୍କୁ ଭତ୍ତା ନ ମିଳିବା, ହାତ ପାହାନ୍ତିଆରେ ଥାଇ ଉତ୍କଳ ଆଲୁମିନା ଲୋକଙ୍କ ସୁବିଧାରେ ଆସୁନାହିଁ। ଯଦି ପ୍ରଶାସନ ଏହା ଉପରେ ନଜର ରଖନ୍ତେ, ତାହେଲେ ଗ୍ରାମବାସୀଙ୍କ ଅନେକ ସୁବିଧା ପାଇପାରନ୍ତେ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଶୋଭାବେନ ଜଡ଼ିଆ। ବିକମ୍ ଫାର୍ଷ୍ଟ ଇୟର୍ ଷ୍ଟଡ଼ି କରୁଛି ମୁଁ।
କେଉଁଠି ପଢ଼ୁଛନ୍ତି?
ମୁଁ ଏବେ କୋରାପୁଟ ଜୟପୁରରେ ବିକ୍ରମ ଅଟୋନମସରେ ମୁଁ ପଢ଼ୁଛି ବର୍ତ୍ତମାନ ଏବେ। ସୋ ରାୟଗଡ଼ା ଡିଷ୍ଟ୍ରିକ୍ଟ କାଶୀପୁର ବ୍ଲକ ଗ୍ରାମ ଇଏ ପଞ୍ଚାୟତ ହେଉଛି ମାଇକଞ୍ଚ, ଗ୍ରାମ ଅଣ୍ଡିରାକଞ୍ଚ। ସୋ ଆମର ଅସୁବିଧା ହେଉଛି ଆମ ଗାଁରେ ନେଟୱାର୍କଟା ପ୍ରୋବ୍ଲେମ୍। ସେଇଥିପାଇଁ କେଉଁ ଆମ୍ବୁଲାନ୍ସ ଫୋନ୍ କରିବା, ରାସ୍ତାଘାଟ, ପାଣି, ବହୁତ କିଛି ଏମିତି ଅସୁବିଧା ଅଛି। ସୋ
ଆଚ୍ଛା, ଆପଣଙ୍କ ହାତ ପାହାନ୍ତାରେ ଯେଉଁ ଉତ୍କଳ ଆଲୁମିନା କମ୍ପାନୀ ଅଛି, ସେ ଆପଣଙ୍କ ପ୍ରତି ନଜର କ'ଣ ରଖିଛି?
ଉତ୍କଳ ଆଲୁମିନା ଅଛି, ବଟ୍ ଗାଁ ପାଖାପାଖି ବା ଆମ ଗାଁରେ ବି ସହାୟତା କରୁନି। ବଟ୍ ନେଟୱାର୍କ ବି ଗୋଟେ ବସିବା କଥା, କିନ୍ତୁ ନେଟୱାର୍କ ବି ନାହିଁ। ସେଇଥିପାଇଁ ଏଇ ଅସୁବିଧା ହେଉଛନ୍ତି ଲୋକ।
ଗାଁ?
ଗାଁ ହେଉଛି ଅଣ୍ଡିରାକଞ୍ଚ।
ଆପଣଙ୍କ ଗାଁ କ'ଣ ସମସ୍ୟା ରହିଛି?
ଆମ ଗାଁରେ ବହୁତ ଗୁଡ଼ିଏ ସମସ୍ୟା ଅଛି ସାର୍। କାହିଁକି ସମସ୍ୟା ହେଉଛି, ଏକରେ ଆମର ପିଲାମାନେ ପଢ଼ ଶିକ୍ଷା ପାଇଁ ବହୁତ ଅସୁବିଧା ଅଛନ୍ତି। କାହିଁକି ପଢ଼ ଶିକ୍ଷା ପାଇଁ ଆମର 200 ଘର ପରିବାର 200 ପିଲା ଅଛନ୍ତି। 200 ପିଲାରୁ ଟିଚର ଗୋଟେ ଅଛି, ତାହିଁରୁ ଦୁଇଟା ଟିଚର ଗୋଟେ ସରକାର ତରଫରୁ ସାହାଯ୍ୟ ଦେଲେ ଅଧିକ ଟିକେ ଆଗକୁ ପାଠ ପଢ଼େ ବୋଲି ମୋର ବହୁତ ଆଶା ଅଛି। ଆଉ ଗାଁରେ ଟାୱାର ଫାୱାର ନାହାନ୍ତି, ବହୁତ ଅସୁବିଧା ଅଛି। ବାହାରେ ଆମ ପିଲାମାନେ ଟାୱାର ଧରିକରି ଗୋଟେ ପାହାଡ଼ରେ ଯାଇକି ଗୋଟେ ଢାଳ ଚଣ୍ଡା ହେଇକି ସେଠି ମଧ୍ୟ ଗୋଟେ ପାଠ ସାଠ ପଢ଼ୁଛନ୍ତି। ଏଇଟା ମୋର ବହୁତ ଦୁଃଖର କଥା। ଏଠି ବି ସରକାର ଟିକେ ଆମ କଥା ଗ୍ରହଣ କଲେ ଆଉ ଟିକେ ଆମକୁ ଭଲ ଆଶ୍ରୟ ମିଳତା ବୋଲି ମୁଁ ବହୁତ।
ମା, ଆପଣଙ୍କର ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୋର ନାଁ ହେଉଛି ମାଣିକ ସାହୁ, ଗାଁ ହେଉଛି ଅଣ୍ଡରାକଞ୍ଚ, ଆମର ଜିଲ୍ଲା ହେଉଛି ରାୟଗଡ଼ା, ବ୍ଲକ କାଶୀପୁର, ଥାନା ଅଣ୍ଡରାକଞ୍ଚ।
ଆଚ୍ଛା, ଆପଣଙ୍କର ଗାଁରେ କ'ଣ କ'ଣ ସମସ୍ୟା ଅଛି କହିପାରିବେ କିଛି?
ସମସ୍ୟା ଅଛି ତ ଆଜ୍ଞା, ଏଇ ବାଟ ମାନେ ଡ୍ରେନ୍ ମାନେ ହେଇନାହିଁ। ଆର୍ ଆମର ନିଜର କଥା ମିଶା ଆମେ ଲେର୍ ଲେଜର ବାଲା, ଏ କମ୍ପାନୀର କିଛି ମିଳିନାହିଁ, ଜମି ଯାଇଛି। ଚାକିରି ଗୋଟେ ଦେବ ବୋଲି 2 ବର୍ଷ ହେଲା ବୁଲିଲୁ। ସେ ଗାଡ଼ି ତେଲ ପକାଇ ପକାଇ ବୁଲବା, ଆମର କେତେ ଟଙ୍କା ଖର୍ଚ୍ଚ ହେଇଛି। ଆଜି ବୋଲି ଦେଖାଉଛି, କାଲିକେ ବୋଲି ଦେଖାଉଛି, ଦେଖାଇ ଦେଖାଇ ଏକା 2 ବର୍ଷ ବୁଲିଲୁନି ଆଜ୍ଞା। କମ୍ପାନୀ କିଛି ଦେଇନାହିଁ, ଆଜି ପର୍ଯ୍ୟନ୍ତ ଚାକିରି ଗୋଟେ ମିଳିନାହିଁ, ଲେର୍ ଲେଜର ବାଲାମାନଙ୍କୁ କିଛି ମିଳିନାହିଁ।
ଆପଣଙ୍କ ଗାଁରେ ସ୍କୁଲ ଅଛି କି?
ସ୍କୁଲ ଅଛି।
କ୍ଲାସ୍ ଚାଲିଥିଲା ଆଗରୁ?
ଚାଲିଥିଲା, ଏବେ ତ ଲକଡାଉନ ପାଇଁ ବନ୍ଦ କରିଦେଇଛି।
ଆଉ ପିଲାମାନେ ସେ ସ୍କୁଲ ସୁବିଧା ପାଉଛନ୍ତି କି?
ସ୍କୁଲ ପିଲା ଚାଉଳ ତ 2 ମାସର ତ ଦେଇଛି, ଟଙ୍କା ଦେଇନାହିଁ ବୋଲିକରି କହୁଛନ୍ତି ଆଜ୍ଞା ସମସ୍ତେ।
ଆଉ ଇଏ ଅଙ୍ଗନବାଡ଼ି ଅଛି?
ଅଙ୍ଗନବାଡ଼ି ଅଛି କି?
ଅଙ୍ଗନବାଡ଼ି ଅଛି।
ଅଙ୍ଗନବାଡ଼ିର ସୁବିଧା ପାଉଛନ୍ତି ପିଲାମାନେ?
ଅଙ୍ଗନବାଡ଼ିର ସୁବିଧା ମିଶା କିଛି କିଛି ଡ୍ରେସ୍ ପତ୍ର କିଛି କିଛି ଦେଲା ଆରି, ଏବେ ବନ୍ଦ କରିଛି, ସେ ମିଶା ଦେଇନାହିଁ ତା କେତେ ମାସର ଦେଇଛି, ଅଧେ ମାସ ଲାଗା ଛାଡ଼ି ଦଉଛି। ସ୍କୁଲର ପଇସା ମିଶା ମିଳିନାହିଁ।
ସ୍କୁଲର ପଇସା ଟୋଟାଲ ମିଳିନି?
ନାଇଁ।
ଚାଉଳ ମିଳିଛି 2 ମାସର?
ଚାଉଳ ମିଳିଛି 2 ମାସ।
2 ମାସର ଓନ୍ଲି ଦେଲା, ଆଉ ବାକି କିଛି ଦେଇନାହାନ୍ତି?
ନାଇଁ, ବାକି କିଛି ଦିଆ ହେଇନାହିଁ।
ଆଉ ଅନ୍ୟ ଅନ୍ୟ ଅସୁବିଧା କ'ଣ ଅଛି ଗାଁରେ?
ଆପଣଙ୍କ ଗାଁର ମୁଖ୍ୟ ଅସୁବିଧା କ'ଣ?
ଇତି ପିଲା ଛୁଆ ପାଠପଢୁଛନ୍ତି, ସେ ଉପରେ
ଟାୱାର ନାହିଁ ବୋଲିକି ପାହାଡ଼ ଉପରେ ଯାଇ ପାଠ ପଢ଼ିବାକୁ ପଡୁଛି।
ପାହାଡ଼ ଉପରେ ଯାଇକରି ପାଠପଢୁଛନ୍ତି କୁଡିଆ କରି।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, BE news.